2 ଦିନ ହେଲା ଖୋଲିଛି ଶ୍ରୀମନ୍ଦିର। ତେବେ କୋଭିଡ ନିୟମ ଅନୁପାଳନ କରି ସେବାୟତଙ୍କ ପରିବାର ସଦସ୍ୟ କାଳିଆଙ୍କୁ ଦର୍ଶନ କରୁଛନ୍ତି। 26 ତାରିଖରୁ ପୁରୀବାସୀ ଏବଂ ଜାନୁଆରୀ 3ରେ ସର୍ବସାଧାରଣ ଯିବେ ଦର୍ଶନ ପାଇଁ। ମାର୍କେଟ ଛକଠାରୁ ବ୍ୟାରିକେଡ୍ ସହିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସାମାଜିକ ଦୂରତା ପାଳନ କରାଯାଉଛି। ଏପଟେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
2 ଦିନ ହେଲା ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଆରମ୍ଭ ହୋଇଛି କାଳିଆ ଦର୍ଶନ। ସେବାୟତ ପରିବାର ସଦସ୍ୟ ଭୋର 5ଟାରୁ ଆସି ବୁଧବାରଠାରୁ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଚାରିଦ୍ୱାରରେ ପରିଚୟ ପତ୍ର ଦେଖାଇବା ପରେ ଥର୍ମାଲ ସ୍କାନିଂ କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି। 26 ତାରିଖରୁ ପୁରୀ ସହରବାସୀ ମହାବାହୁଙ୍କୁ ଦର୍ଶନ କରିପାରିବେ।
ପ୍ରଭୁଙ୍କର କରୁଣା ହଉ, ଆମେ ଟିକେ ଦର୍ଶନ ପାଇବୁ, ଏତିକି, ଆଉ କିଛି ନାହିଁ। ଆଜିକି 9 ମାସ ହେଲା କାଳିଆକୁ ଦେଖିପାରୁନୁ, ସେଥିପାଇଁ ଆତ୍ମା କାନ୍ଦୁଛି।
ଜାନୁଆରୀ 3 ତାରିଖରୁ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ତେବେ 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବେ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ କରିବା ନିଷେଧ। ପୁରୀ ମାର୍କେଟ ଛକରୁ ସକାଳ 7ଟାରୁ ବ୍ୟାରିକେଡ୍ ଦେଇଯିବେ। ସେହିପରି ଜାନୁଆରୀ 3ରେ ସକାଳ 8ଟାରୁ ମାର୍କେଟ ଛକରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ହେବ। ସମସ୍ତ ଏସ୍ଓପିକୁ ପାଳନ କରି କିଭଳି ଦର୍ଶନ ବ୍ୟବସ୍ଥା ହେବ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
और 3 तारीख से ऑल सिटीजन एंट्री करेगा with Covid negative test 24 hours again before। यही जाएगा। बहुत खुश है, बहुत खुश है, खुल गया, बहुत दिन हम इंतजार किया।
କିଓସ୍କ ପାଖକୁ ଆସିବେ, ତାଙ୍କର ପରିଚୟ ପତ୍ର ଦେଖାଇବେ ପୁରୀର ଅଧିବାସୀ ବୋଲିକି। ସେଇ ହିସାବରେ ତାଙ୍କର ଫଟୋ କ୍ୟାପଚର କରାଯିବ। ଦେନ୍ ସେମାନେ ସାନିଟାଇଜର ୟୁଜ୍ କରିବେ। ସାନିଟାଇଜର ୟୁଜ୍ କଲା ପରେ ଥର୍ମାଲ ସ୍କାନରରେ ତାଙ୍କର ବଡି ଟେମ୍ପରେଚର ଦେଖାଯିବ। ସୋ ନର୍ମାଲ ସବୁ ରହିଥିଲା ପରେ ସେମାନେ ଫେର୍ ଏଗେନ୍ ଆମର ଯେଉଁଟା କ୍ୟୁ ରହୁଛି ଶ୍ରୀମନ୍ଦିର ଆଗରେ, ସେ କ୍ୟୁରେ ସେମାନେ ଜଏନ୍ କରିବେ। ସମସ୍ତେ ସବୁ ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ସେମାନେ ମନ୍ଦିର ଭିତରେ ପ୍ରବେଶ କରିବେ।
ସେପଟେ କୋଭିଡର ଦ୍ୱିତୀୟ ଲହରକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏପଟେ ଶ୍ରୀମନ୍ଦିର ଖୋଲିଥିବା ବେଳେ ଜଗନ୍ନାଥ ପ୍ରେମୀ ଓ ଭକ୍ତ ବେଶ୍ ଖୁସି। ଏସବୁ ଭିତରେ କୋଭିଡ କଟକଣା ଭିତରେ ଦର୍ଶନ ବ୍ୟବସ୍ଥା କରିବା ସହ ସଂକ୍ରମଣକୁ ରୋକିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।